କନକ ନ୍ୟୁଜ୍ର ପ୍ରଭାବ ଶେଷରେ ସ୍ମିତାଲିଙ୍କୁ ମିଳିଛି ସ୍କୁଲ ଲିଭିଂ ସାର୍ଟିଫିକେଟ୍। ଭୁବନେଶ୍ୱର ଶହୀଦନଗର ଉଚ୍ଚ ବିଦ୍ୟାଳୟ ପକ୍ଷରୁ ସ୍ମିତାଲିଙ୍କୁ ଏ ସାର୍ଟିଫିକେଟ୍ ଆଜି ମିଳିଛି। ସ୍ମିତାଲିଙ୍କ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିବା କାରଣରୁ ସେ ଗତ 3 ବର୍ଷ ହେଲା ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ସୋମବାର ରମାଦେବୀ କଲେଜରେ ଆଡମିସନ୍ କରିବା ପାଇଁ ଯାଇ ବିଫଳ ହେବା ପରେ ଏ ଖବର କନକ ନ୍ୟୁଜ୍ ସାମ୍ନାକୁ ଆଣିଥିଲା, ଯାହା ଜଣାପଡ଼ିଥିଲା ଯେ ଝିଅଟିର ସାର୍ଟିଫିକେଟ୍ ହଜିଯିବା ପରେ 3 ବର୍ଷ ହେଲା ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇଁ ପଢ଼ୁଥିବା ସ୍କୁଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ତାଙ୍କୁ ପ୍ରଧାନ ଶିକ୍ଷକ ସାର୍ଟିଫିକେଟ୍ ଦେଇନଥିଲେ। ସ୍କୁଲ ଲିଭିଂ ଥରେ ହଜିଗଲେ ଏହାକୁ ପୁଣି ଥରେ ଦେବା ପାଇଁ କୌଣସି ନିୟମ ନଥିବା କହି ଏଡ଼ାଇ ଯାଇଥିଲେ ଉଚ୍ଚ କର୍ତ୍ତୃପକ୍ଷ। ଶେଷରେ ସ୍ମିତାଲି କାନ୍ଦି କାନ୍ଦି କହିଥିଲେ, ସାର୍ଟିଫିକେଟ୍ ହଜିଗଲା ବୋଲି ସେ କ'ଣ ଆଉ ପାଠ ପଢ଼ିପାରିବେନି କି? ଏପରିକି ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବା ସହିତ ତାଙ୍କ କଥା ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଥିଲେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସାର୍ଟିଫିକେଟ୍ ଦେବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଥିଲେ ଗଣଶିକ୍ଷା ମନ୍ତ୍ରୀ। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଗଲେ ଆଉ ଛାତ୍ରଛାତ୍ରୀଙ୍କୁ ହଇରାଣ ହେବା ପାଇଁ ପଡ଼ିବନି। ସତ୍ୟପାଠ ଦାଖଲ କଲେ ସେମାନଙ୍କୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା ଏସ୍ଏଲ୍ସିର ନକଲ ମିଳିପାରିବ। ଏନେଇ ରାଜ୍ୟ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଥିଲା। ଜଣେ ଛାତ୍ରୀର କ୍ୟାରିୟର ଗଢ଼ିବା ପାଇଁ କନକ ନ୍ୟୁଜ୍ ପ୍ରୟାସ କରିଥିଲା ଆଉ ସେଥିରେ ସଫଳତା ମଧ୍ୟ ମିଳିଛି। ସମ୍ବେଦନଶୀଳ ଗଣମାଧ୍ୟମ ଭାବରେ ଛାତ୍ରୀଟିର ଅସୁବିଧାର କାହାଣୀ କନକ ନ୍ୟୁଜ୍ ଦେଖାଇବା ପରେ ଗଣଶିକ୍ଷା ବିଭାଗ ଏ ସମ୍ପର୍କରେ ତତ୍ପର ହୋଇଥିଲା ଏବଂ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି ଯେ ଯଦି ଥରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ କାହାର ହଜିଯାଉଛି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ମଧ୍ୟ ଯୋଗାଇ ଦିଆଯିବ। 3 ବର୍ଷ ଧରି ଆଉ ଏକ ସାର୍ଟିଫିକେଟ୍ ପାଇବା ପାଇଁ ସ୍କୁଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ଏ ଛାତ୍ରୀ ସ୍ମିତାଲି।
ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ନଥିବା କାରଣରୁ କଲେଜରେ ଆଡ଼ମିସନ୍ କରିପାରୁନଥିଲେ ଦଶମ ଶ୍ରେଣୀ ପାସ୍ କରିଥିବା ଝିଅ ସ୍ମିତାଲି ପ୍ରଧାନ, ଯାହାଙ୍କର ସଂଘର୍ଷର କାହାଣୀ ଆମେ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରିଥିଲୁ। ଆଉ ବଡ଼ ସଫଳତା ହେଉଛି, ଏଜୁକେସନ୍ ବିଭାଗ ନିଜର ଗାଇଡ଼ଲାଇନ୍କୁ ପୁରା ବଦଳାଇଲା ଓ ତାର ସଫଳତା ଆଜି ସ୍ମିତାଲି ପ୍ରଧାନଙ୍କ ହାତରେ ରହିଛି ସ୍କୁଲ ଲିଭିଂ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ର ଡୁପ୍ଲିକେଟ୍। ମୁଁ ସୂଚନା ଦେବାକୁ ଚାହୁଁଛି କି ଯଦି ଆପଣ କୌଣସି ସ୍କୁଲ ଲିଭିଂ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଅରିଜିନାଲକୁ ହଜାଉଛନ୍ତି, ତାହେଲେ କୌଣସି ସ୍କୁଲରୁ ଆପଣ ଆଉ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇପାରିବେ ନାହିଁ। କିନ୍ତୁ ସ୍ମିତାଲି ପ୍ରଧାନଙ୍କ ଘଟଣା କାହାଣୀ ଆମେ ଦେଖିବା ପରେ ଏଜୁକେସନ୍ ବିଭାଗ ନିଜର ପୁରାପୁରି ନିୟମ ବଦଳାଇଲା, ଯାହାଫଳରେ ଗୋଟିଏ ସତ୍ୟପାଠ ମାଧ୍ୟମରେ ଆପଣ ସ୍କୁଲରେ ସତ୍ୟପାଠ ଦାଖଲ କଲେ ଆପଣ ସ୍କୁଲରୁ ଡୁପ୍ଲିକେଟ୍ ସ୍କୁଲ ଲିଭିଂ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ପାଇପାରିବେ। ତାର ଚିତ୍ର, ତାର ସଫଳତାର କାହାଣୀ ମୁଁ ଦେଖିବାକୁ ଚାହିଁବି। ସ୍କୁଲ ଯେତେବେଳେ ଫେରାଇ ଦେଉଥିଲା, କଲେଜ ଆଡ଼ମିସନ୍ କରାଇ ଦେଉନଥିଲା, 3 ବର୍ଷ ଧରି ସଂଘର୍ଷ ଥିଲା, କେତେ କଷ୍ଟଦାୟକ ଥିଲା ଆଉ ହାତରେ ଆଜି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇଲା ପରେ କେତେ ଖୁସି ଅଛ?
ସାର୍, ମୁଁ ତ ଆଜି ସାର୍ଟିଫିକେଟ୍ ପାଇକି ବହୁତ ଖୁସି ଅଛି, କାରଣ ମୋ ଯୋଗୁଁ ବି ମୋ ଭଳି ଆଉ ବି ବହୁତ ପିଲା ଅଛନ୍ତି ଯିଏକି ପଢ଼ି ପାରୁନାହାନ୍ତି କଣ୍ଡକ୍ଟ ସାର୍ଟିଫିକେଟ୍, ଲିଭିଂ ସାର୍ଟିଫିକେଟ୍ ପାଇଁ। ସେ ମୋ ପାଇଁ ବି ସେ ପଢ଼ିପାରିବେ ଆଗକୁ ଆଉ।
ତେବେ ଗୋଟେ କଥା ହେଉଛି, ଯେତେବେଳେ ଆଡ଼ମିସନ୍ କରିପାରୁନଥିଲ, କଲେଜ ଯାଉଥିଲ, ଫେରାଇ ଦେଉଥିଲେ, କେତେ କଷ୍ଟ ହେଉଥିଲା? ସାନ ଭଉଣୀ ତମର ପାସ୍ କରିକି, ଦଶମ ଶ୍ରେଣୀ ପାସ୍ କରିକି ସେ କଲେଜରେ ପଢ଼ୁଥିଲା।
ସାର୍, ସେତେବେଳେ ତ ବହୁତ କଷ୍ଟ ଲାଗୁଥିଲା, କାରଣ ମୁଁ ବି ଭାବୁଥିଲି ମୁଁ କ'ଣ ଆଗକୁ ପଢ଼ିପାରିବିନି ନା ମୁଁ ଆଗକୁ କିଛି କରିପାରିବିନି। ସେତେବେଳେ ଭାବିଲେ ବହୁତ କଷ୍ଟ ଲାଗେ। ତ ଏବେ ମୁଁ କଣ୍ଡକ୍ଟ ସାର୍ଟିଫିକେଟ୍ ପାଇଛି, ତ ସେଥିପାଇଁ ମୁଁ ଆଗକୁ ଲିଭିଂ ସାର୍ଟିଫିକେଟ୍ ବି ପାଇଛି, ଆଗକୁ ବି କଲେଜରେ ପଢ଼ିପାରିବି। ତ ମୁଁ ଏବେ ବହୁତ ଖୁସି ଅଛି।
ଧନ୍ୟବାଦ କାହାକୁ ଦେବ? କାହା ପାଇଁ ଆଜି ଏ ସାର୍ଟିଫିକେଟ୍ସ ପାଇଲ ଆଉ ଯେଉଁ ଗାଇଡ଼ଲାଇନ୍ ପୁରାପୁରି ଚେଞ୍ଜ ହେଲା, କାହାକୁ ବିଶେଷ ଧନ୍ୟବାଦ ଦେବ?
ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ମୋ ପାଇଁ ସାର୍ଟିଫିକେଟ୍ ପାଇବାରେ ସାହାଯ୍ୟ କରିଛନ୍ତି। ଆଉ ସେକେଣ୍ଡରେ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେବି, ତାଙ୍କ ଅଫିସ୍ ମୋ ସହିତ କଥା ହେଇଥିଲେ। ଥାର୍ଡ଼ରେ ସମୀର ଦାସଙ୍କ ସହିତ, ସମୀର ସାର୍ଙ୍କୁ ବି ଧନ୍ୟବାଦ ଦେବି, ଅନୁଭବ ମହାନ୍ତିଙ୍କୁ ବି ଧନ୍ୟବାଦ ଦେବି, ଆଉ ବିଶେଷ ବିଶେଷ ଧନ୍ୟବାଦ କନକ ନ୍ୟୁଜ୍କୁ ବି ଦେବି, କାରଣ ସେ ମୋ ସ୍ୱର ପାଲଟିଥିଲେ।
ଖବର ପ୍ରସାରଣ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ ସମସ୍ତେ ଆକ୍ଟିଭ ହୋଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ପୁରାପୁରି ଗାଇଡ଼ଲାଇନ୍କୁ ଚେଞ୍ଜ କରାଗଲା ଆଉ ଆଜି ରହିଛି ସ୍ମିତାଲିଙ୍କ ହାତରେ ସେ ସାର୍ଟିଫିକେଟ୍ ରହିଛି। ଆଉ କେବଳ ସ୍ମିତାଲି ନୁହନ୍ତି, ପୁରା ଓଡ଼ିଶାର କୋଣ ଅନୁକୋଣ ଥିବା କୌଣସି ବି ଛାତ୍ରଛାତ୍ରୀ ଏବେ ପଢ଼ାରୁ ବଞ୍ଚିତ ହେବେ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।